କରୋନା ଯୋଗୁଁ ପୁନର୍ବାର ଶିକ୍ଷା କ୍ଷେତ୍ର ପ୍ରଭାବିତ। କରୋନା ସହ ଓମିକ୍ରନର ଦ୍ରୁତ ବିସ୍ତାର ଯୋଗୁଁ ଛାତ୍ରଛାତ୍ରୀଙ୍କର ସୁରୁଖୁରୁରେ ଚାଲିଥିବା ପାଠପଢ଼ାରେ ପୁଣି ଅଫ ଲାଇନ ପରିବର୍ତ୍ତେ ଅନଲାଇନ ପାଠପଢ଼ା ଆରମ୍ଭ ହୋଇଛି। ଆଗାମୀ ତାରିଖରୁ କେବଳ ମେଡ଼ିକାଲ ପାଠ ଛାତ୍ରଛାତ୍ରୀ ତଥା ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ବାକି ସ୍କୁଲ କଲେଜ ବନ୍ଦ ରହିବ। ଏଥିପାଇଁ ସରକାର ନିର୍ଦେଶନାମା ଜାରି କରିଦେଇଛନ୍ତି। ସମସ୍ତେ ଘରେ ରହି ଅନଲାଇନରେ ପାଠ ପଢ଼ିବେ। ଯେଉଁ ସବୁ ପରୀକ୍ଷା ଚାଲିଥିଲା ତାହା ଚାଲିବ, କରୋନା ଗାଇଡ଼ଲାଇନ ପାଳନ କରି। ଶିକ୍ଷା କ୍ଷେତ୍ରରେ ଏ ଯେଉଁ ଅସୁବିଧା ଦେଖାଦେଇଛି, ଏଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚିନ୍ତିତ। ଦୀର୍ଘ ଦିନର କଟକଣା ପରେ ଏବେ ସ୍କୁଲ କଲେଜରେ ସୁରୁଖୁରୁରେ ପାଠପଢ଼ା ଚାଲିଥିଲା। ଏବେ ଯେଉଁ ଅସୁବିଧା ପୁଣି ଦେଖାଦେଲା, ଏହା କେତେ ଦିନ ଧରି ଚାଲିବ ଏବଂ କେବେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବ, ସେ ନେଇ ସମସ୍ତେ ଚିନ୍ତିତ। ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।